ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ। ଆମର ଦାବି ସାମ୍ବିଧାନିକ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ସାମ୍ବିଧାନିକ ଦାବି, ସରକାର ତୁମେ ମାନି ନିଅ।
ଦେଖନ୍ତୁ, ରାୟଗଡ଼ା ଗୋଟିଏ ଆଦିବାସୀ ଅଞ୍ଚଳ, ସମ୍ପୂର୍ଣ୍ଣ ଆଦିବାସୀ ଅଞ୍ଚଳ ଏବଂ ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଏଠି 5 ଦିନ ହେଲାଣି ଆନ୍ଦୋଳନରେ ବସିଛନ୍ତି। 1996 ମସିହାରେ ଆପଣଙ୍କର ଉତ୍କଳ ଆଲୁମିନା ପ୍ରକଳ୍ପ ଯେତେବେଳେ ସେଠି ତା'ର କାରଖାନା ଆରମ୍ଭ କଲା, ସେତେବେଳେ ସେ ନିଶ୍ଚିତ ଭାବରେ ଆପଣଙ୍କର RPDSC meeting ଯେଉଁ ହୁଏ ପ୍ରଶାସନିକ ସ୍ତରରେ ଆପଣଙ୍କର କଲେକ୍ଟର ଏବଂ ADMଙ୍କ ମାଧ୍ୟମରେ, ସେଠି ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ ଯେଉଁମାନେ ହେବେ ତାର ବିସ୍ଥାପିତ ପଲିସି ଆଧାରରେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କଲେ ଜମି ଦେବା, ସେମାନଙ୍କୁ ତାର ସବୁ ବ୍ୟବସ୍ଥା କରାଇଦେବା କଥା, ଆନୁଷଙ୍ଗିକ ବ୍ୟବସ୍ଥା, ପାଣି, ରାସ୍ତା, ସ୍କୁଲ, ମେଡ଼ିକାଲ ଏବଂ ଅନ୍ୟାନ୍ୟ ଆମେନିଟି ସବୁ ଦେବା କଥା। ଇଏ କାମ କରାଇବା କଥା ଏବଂ ସେମାନଙ୍କର ପରିବାରକୁ ଜଣକୁ ଜଣକୁ ମଧ୍ୟ ସେଇ କାରଖାନାରେ ଚାକିରି କରାଇବାର ବ୍ୟବସ୍ଥା ମଧ୍ୟ କରିବା କଥା। ଇଏ ଯେଉଁ RR policy ଅଛି, ଏ ପଲିସିକୁ ଆଧାର କରିକରି ଉତ୍କଳ ଆଲୁମିନିୟମ ବିଶେଷ କରିକି ଦୁଇଟି ଗାଁ, ଯେଉଁଟା ଡି କରଳ ଏବଂ ଆଉ ଗୋଟିଏ ହେଲା ଡିମୁଣ୍ଡି ଗ୍ରାମ, ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବହେଳିତ କରିଛନ୍ତି ଏବଂ ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ ବି କରିନାହାନ୍ତି, ବିସ୍ଥାପିତ ହିସାବରେ ଘୋଷଣା ବି ଠିକ୍ ଭାବରେ କରିନାହାନ୍ତି ଏବଂ ସେମାନଙ୍କୁ ପୁନର୍ଥଇଥାନ କରିବାର ବାଟ ବି କରିନାହାନ୍ତି। ଏଣୁ ସେମାନେ ଆଜି ଏଠି ଆସିଛନ୍ତି ଦୀର୍ଘ 27 ବର୍ଷ ହେଲାଣି ଏ ଦୁଃଖ କଷ୍ଟ ପାଇଲା ପରେ ଏବଂ ସେମାନେ ଏଠି ଆଜି ଲୋୟର PMG ଭୁବନେଶ୍ୱରରେ ରାଜଧାନୀରେ ଆସି ଯେତେବେଳେ ବସିଛନ୍ତି, ମୋତେ ତାଙ୍କର ବିଧାୟକ ମଧ୍ୟ ମୋତେ ଖବର ଦେଇଥିଲେ ଏବଂ ନିଶ୍ଚିତ ଭାବରେ ଏକଥା ବିଧାନସଭାରେ ଉଠାଯିବ ଏବଂ ମୁଁ ମଧ୍ୟ ଏନଭାଇରନମେଣ୍ଟାଲ ହାଉସ୍ କମିଟିର ସବ୍ କମିଟିର ଚେୟାରମ୍ୟାନ୍ ଥିବା କାରଣରୁ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ଆପଣଙ୍କର ରାୟଗଡ଼ା ଜିଲ୍ଲାକୁ ଏଇ ଯେଉଁ ଡି କରଲ ଡି ମଣ୍ଡି ଯେଉଁ ଅଞ୍ଚଳରେ ଆଲୁମିନା କାରଖାନା ଅଛି, ନିଶ୍ଚିତ ଭାବରେ ତାକୁ ପରିଦର୍ଶନରେ ଯିବି ଏବଂ ତାକୁ ମଧ୍ୟ ଅନୁଧ୍ୟାନ କରିକି ରିପୋର୍ଟ ବନେଇବି। ତାଙ୍କର ଦାବି ଦେଖନ୍ତୁ, ଏଠି ସେମାନଙ୍କର ତ ଗୋଟିଏ ହେଲା ସେମାନଙ୍କର RR policy ଆଧାରରେ ସେମାନଙ୍କୁ ଥଇଥାନ କରିବା କଥା ବିସ୍ଥାପିତ ହିସାବରେ ଘୋଷଣା କରିକିରି, ତାହେଲେ ଏମାନେ ସମସ୍ତ ବ୍ୟବସ୍ଥା ପାଇପାରିବେ। ଏହା ନ କରିବା ଦ୍ୱାରା ତାଙ୍କର ଦାବି ପୂରଣ ହୋଇପାରୁନାହିଁ। ତାଙ୍କର ଯେଉଁ RR policy ଆଧାରିତ କରି ଯେଉଁ ଏଠି ଦାବି ଗୁଡ଼ିକ ଉପସ୍ଥାପନା କରିଛନ୍ତି, ତାକୁ ନିଶ୍ଚିତ ଭାବରେ ମୁଁ ଗୁରୁତ୍ୱ ଦେବି ଏବଂ ତାର ସମାଧାନ କରିବା ପାଇଁ ରାସ୍ତା ବାହାର କରିବି। ପ୍ରଦୂଷଣ ଦେଖନ୍ତୁ, କୌଣସି କମ୍ପାନୀ ପ୍ରଦୂଷଣର ମାତ୍ରା ଆଜିକାଲି ଏତେ ବଢ଼ୁଛି ଯେ ସେମାନେ ବିଲକୁଲ ଧ୍ୟାନ ଦିଅନ୍ତି ନାହିଁ। ସେମାନେ ପ୍ରଶାସନକୁ ରଫାଦଫା କରିକିରି, ବୁଝିଲେ, ରଫାଦଫା କରିକିରି ମାନେ ବୁଝିପାରୁଥିବେ, ସେମାନଙ୍କୁ ଧରାଧରି କରିକିରି ସେମାନେ ତାଙ୍କର ପ୍ରଦୂଷଣ କରିବେ ଏବଂ ସେମାନେ କିଛି କାମ କରନ୍ତି ନାହିଁ। ଏବଂ ସେମାନେ ମଧ୍ୟ ଆପଣଙ୍କର ପାରିପାର୍ଶ୍ୱିକ ଆପଣଙ୍କର ଯେଉଁ CSRରେ ଯେଉଁ ଖର୍ଚ୍ଚ କରିବା କଥା ତ ତାକୁ ବି କରନ୍ତି ନାହିଁ। ସେ ଦୃଷ୍ଟିକୋଣରୁ ମୁଁ ଅନୁଧ୍ୟାନ କଲା ପରେ ନିଶ୍ଚିତ ଭାବରେ ସରକାରକୁ ଏ ବାବଦରେ ରିପୋର୍ଟ ପ୍ରଦାନ କରିବି ଆଗାମୀ ଦିନରେ ଏବଂ ନିଶ୍ଚିତ ଭାବରେ ଏହାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ଧନ୍ୟବାଦ। ସମାଧାନ କରିବା ରାସ୍ତା ଯଦି ଆମେ ସମସ୍ତେ ଲାଗିବା, କାହିଁ ହେଇପାରିବ ନାହିଁ? ଏଣୁକରି ପ୍ରଶାସନ ଯାହା ବି କାମ କରୁଛି ତାକୁ ଆଉ ଟିକେ ଚାପ ସୃଷ୍ଟି କଲେ ଆଗାମୀ ଦିନରେ ସମାଧାନ ହେବା ରାସ୍ତା ଫିଟିବ। ଧନ୍ୟବାଦ।
ଆମର ଜମିବାଡ଼ି ଯାଇକି ଆଉ ଘର ମଝିରେ ରହିକି ଜମିବାଡ଼ି ଯାଇଛି, ସେଇଥିପାଇଁ ଆମେ ଧାରଣ ଦେବା ନିମନ୍ତେ ଆମେ ରାଜରାସ୍ତାରେ ଆସିଛୁ ସମସ୍ତେ। ଆମର ଏଇ ବିସ୍ଥାପିତ କରାଯାଉ ବୋଲିକି ଜମି ନେଇଛି, କିନ୍ତୁ ଆମର ବିସ୍ଥାପିତ କରିନି କମ୍ପାନୀ ଉତ୍କଳ ଆଲୁମିନିୟମ। ଆମମାନଙ୍କର ଅସୁବିଧା, ଘର ରଖିଛି ମଝିରେ, ଚାରିଆଡ଼େ ଯାଇଛି ଜମି, ଆଉ ମଝିରେ ଘର ଅଛି, କିନ୍ତୁ ଆମର ପାସ୍ ଯିବା ପାଇଁ ରାସ୍ତା ନାହିଁ, ଆଉ କି ଟାଉନ୍ ଯିବୁ ବୋଲି ଆମକୁ ରାସ୍ତା ନାହିଁ। ସେଇଥିପାଇଁ ଆମକୁ ବିସ୍ଥାପିତ କରାଯାଉ, ସେଇ ସବୁ ଘର ଉଠିକି ବିସ୍ଥାପିତ ହେଲେ ଆମେ ଭଲ ହୁଅନ୍ତା ବୋଲିକି କହୁଛୁ। ଆଉ ଗୋଟେ ସାହିକୁ ଡିପି କରା, ଗୋଟେ ପରିବାରର ଗୋଟେ ମା ବାପାର ପୁଅ, ଦୁଇଟା ପୁଅ ହେଲେ ଦୁଇଟା ପୁଅକୁ କେମିତି ଅଲଗା କରିଦେଇଛି ସିଏ? ଅଲଗା କରିଛି, ଗୋଟେ ତଳ ସାହିକୁ ବିସ୍ଥାପିତ କରିଛି, ଉପର ସାହିକୁ ବିସ୍ଥାପିତ କରିନି। ସେଇଥିପାଇଁ ଆମେ ଲଢ଼େଇ କରିଛୁ ଯେ ଗୋଟେ ପରିବାରକୁ କାହିଁକି ଅଲଗା କରିଛି, ବିସ୍ଥାପିତ କରୁ ଆମ ପାଇଁ ବି। ଯଦି ଦାବି ପୂରଣ ହେବ ନାହିଁ, ଆମେ ରାଜରାସ୍ତାରେ ଆମେ ଆଉ ଏଇଠି ମରିବୁ, ଆଉ ଡରିବୁ ନାହିଁ।
ଛାଡ଼ିବୁ ନାହିଁ।